ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ କି, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ହେଇଗଲାନ 17 ତାରିଖ ଦିନ, ସରି ସରି, 19 ତାରିଖ ଆଉ ଦିନ ଏ ଗୁରୁବାର। ତ ଆଜି ମୁଇଁ ଗଧା ବୁଡ଼ା ତ କରେ ନୁହେଁ, ମୋର୍ ଲେଟ୍ ଲାଗ୍ବା ଗଧା ବୁଡ଼ା। ମୁଇଁ ରନ୍ଧାବଢ଼ା ଏଇଟା ଚାଲିଛେ, ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ଘର ଟିକେ ସାଫ ସଫାଇ ଚାଲୁଛେ, କାଇଁଥିଲେ କି ନୂଆଖାଇ ପାଖେ ପାଖେ ଆସି ଆସିଲାନ। ଆଉ ତ ମୁଇଁ ଟିକେ ବହୁତ ଦିନ ସଫା ସୁତୁରା ଚାଲି ଯାଏ ଚାଲ୍ସି ମୋର୍। ତାର୍ ମାନେ କାଁ କରେ, ମୁଇଁ ଜଲ୍ଦି ଜଲ୍ଦି ଟିକେ କେନ୍ସି କାମ କରି ନାଇଁ ପାରେ, ସେଥିଲାଗି ଟିକେ ଆଗରୁ ମୁଇଁ କର୍ସି, ବହୁତ ଆଗରୁ। ନାଇଁଲେ ନୂଆଖାଇ ତ ବହୁତ ଦିନ ଅଛେ, ବାକି ଜଲ୍ଦି ଜଲ୍ଦି କିଛି କାମ କରିପାରେ ନାଇଁ। ମାନେ ଅଧା ଲୋକ୍ ଅଛନ୍ ଯେ ପୁରା ଫଟାଫଟ ଫଟାଫଟ ସବୁ କରିଦେସନ୍, ବାକି ମୁଇଁ ଧୀରେ ଧୀରେ ଟିକେ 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 କରି ଗୁଟେ ରୁମ୍କେ 2-3 ଦିନ ବି ଲାଗିଯାଏସି ସଫା ସୁତର କରବାର୍ ଲାଗି। ତ ସେଥିଲାଗି ମୁଇଁ ଆଜିଠୁ ଆରମ୍ଭ କରିଦେଲିନ। ତ ଗଧା ବୁଡ଼ାଟା ହେଥିଲାଗି ନାଇଁ କରି, ଗାଧିକରି ଇ କାମ ମାନେ କରବେ ବେଲେ ଫେର୍ ଡଷ୍ଟ ହେଇଯିବେ। ହେଥିଲାଗି ମୁଇଁ ସବୁ କାମ ସାରିଲେ ଗଧା ବୁଡ଼ା କର୍ମି। ଆଉ ଷ୍ଟାର୍ଟ କରିଛେଁ ବେଡ଼ରୁମ୍ରୁ। ଆମର୍ ବେଡ଼ରୁମ୍ର ସାଫ ସଫାଇ ଚାଲିଛେ। କାଲିଠୁ ଷ୍ଟାର୍ଟ ହେଲାନ ଟିକେ ଟିକେ। କାଲି ସବୁ ସାମାନ ମାନେ କାଢ଼ଲି, କେନ୍ଥିନ୍ କାଣା ଅଛେ ଟିକେ ଚେକ୍ କରିଦେଲି। ଆଉ ଯେନ୍ଟା ଅନ୍ନେସେସରି ଫିକା ହେଲା, ଗଦେଇଛେଁ ସବୁ ଦିନ। ଆଉ ତାପରେ ଯେନ୍ଟା ଭଲ୍ ଭଲ୍ଟା, ଯେନ୍ଟା ଦରକାରୀ ଜିନିଷ, ସେଇଟା ଗୁଡ଼ାକ ରଖା ହେଇଛେ। ବର୍ଷକ ଥରେ ସବୁଦିନ ଏତେ କେଚରା ବାହାରସି। ଆଉ ତା ସବୁ କାମ ସାରମି, ତାପରେ ଗଧା ବୁଡ଼ା କର୍ମି। ତ ଆଜି ବନାମା ମୂଲା ଖଟା। ଆଜ୍ଞା ଘରେ ଅଛନ୍, ତାଙ୍କର ଫରମାଇଶ ହେଇଛେ ମୂଲା ଖଟା ଟିକେ କର। ଆଉ ତ ତାହେଲେ ମୂଲା ଖଟା ଟିକେ କର୍ମା। କାବୁଲି ଚନା ବତୁରେଇ ଦେଇଛେ, କାବୁଲି ଚନାର କିଛି ଗୋଟେ ବନାମା। ମୁଇଁ ଭାବୁଛେଁ ଭଜା ବନେଇଦେମି, ତାୱାରେ ଭଜା କରିଦେମି ଆଲୁ ଚନାକେ ମିଶେଇକିରି କାବୁଲି ଚନାକେ। ସେଟା ବି ବଢ଼ିଆ ଲାଗ୍ସି, ମସଲା ଦେଇକିରି କରିଦେବେ, ବହୁତ ଭଲ୍ ଲାଗ୍ସି। ତ ବନାମା ତାହେଲେ ଚାଲୁନ୍। ଏଟା ମୂଲାକେ କାଟି ଦଉଛେଁ। ଆଉ ପାନି ସିଆଡ଼େ ଗରମ ହେଇଗଲାନ, ଆଉ ମୂଲାକେ ଲଗେଇଦେମା। କେନ୍ତା କେନ୍ତା ବନାସି ଯେ ଦେଖାମି ଆପଣଙ୍କୁ। ଦେଖୁନ୍, ମୂଲା କାଟିଦେଲିନ, ଏବେ ଯାଉଁ। ତ ଏଇଟା ଦେଖୁନ୍, ପାନି ଗରମ ହେଇଗଲାନ, ଆଉ ସେଥିରେ ଦେଇଦେମା ଟିକେ ହଳଦୀ। ପାନିରେ ହଳଦୀ ଦେଇଦେମା, ତାପରେ ମୂଲାକେ ଧୋଇକରି ଲଗେଇଦେମା। ସିଝବାର୍ ଲାଗି ସେଟା ଦେମା। ସେଥିରେ ନୁନ୍ ଟିକେ ପକେଇଦେମା। ନୁନ୍ଟା ଦେଲେ କାଣା ହେବା କି ସେ ମୂଲାରେ ଟିକେ ମାନେ ଭେଦବା, ସେଥିର୍ଲାଗି ଆଗରୁ ଟିକେ ନୁନ୍ ଦେଇଦେସି। ଅଧା ଲୋକ୍ ପରେ ବି ଦେସନ୍ ସିଝିଲା ପରେ, କିନ୍ତୁ ମୋତେ ଭଲ୍ ନାଇଁ ଲାଗେ, ସିଝବାର୍ ଆଗରୁ ମୁଇଁ ଦେଇଦେସି। ଆଉ ଦେଖୁନ୍, ସେଟା ସିଝିଗଲାନ। ତ ଏଇଟା ଇଆଡ଼େ ବସେଇଦେମା। ତାପରେ ଆଲୁ ଚନା ସିଝେଇଦେମା ଟିକେ। ଖେଡ଼େଟେ କୁକର୍ ଅଛି ଆମର୍, ବଡ଼୍ ସାଇଜ୍ର କୁକର୍, 4.5 ଲିଟରିଆ ଏଇଟା। ହେଥିର୍ଲାଗି ମୋତେ କୁକର୍ରେ କେନ୍ସି ଜିନିଷ ରାନ୍ଧବାର୍କେ ବଡ଼ା ହଦ୍ରା ଲାଗ୍ସି, ସେ କୁକର୍ ଏତେ ବଡ଼୍ କୁକର୍ ବୋଲିକିରି। ଆଉ ଏଇଟା ଘରର୍ କୁକର୍ ଏ, ଘରେ ଥିଲା ମାନେ। ଆଉ ମୁଇଁ ଆନ୍ଲାଟା ତ ଆଉ ବଡ଼୍ ଅଛେ, ସେଟା 5 ଲିଟରିଆଟା, ତ ସେଟା ଆଉ ଖତରା ଲାଗ୍ସି, ହେଥିର୍ଲାଗି ମୁଇଁ ନାଇଁ ବାହାର୍ କର୍ବାର୍। ଆଉ କିଣ୍ମା ଗୋଟେ ଛୋଟ୍ କୁକର୍ଟେ, ହେନ୍ତା 2 ଲିଟରିଆଟା ଗୋଟେ କିଣ୍ମି ବୋଲିକିରି ଭାବୁଛେଁ। ହେଟା କିଣ୍ଲେ ସବୁ ହେଇ କୁକର୍ରେ କରିହେବା। ତ ହେଟା ଚନାକେ ଦେଇଦେଲି, ବୁତରେଇଥିଲି କାବୁଲି ଚନା, କାଲିଠୁ ବୁତରେଇଥିଲି, ତ ଚନାକେ ଦେଇଦେଲି। ଆଉ ଆଲୁକେ କାଟିକରି ଆଲୁ ଦୁଇଟା ପକେଇଦେଲି। ଆଉ ଆଲୁକେ ଆଲୁ ଚନା ମିଶେଇକିରି ଭାଜ୍ମି ବୋଲି ଭାବୁଥିଲି ଯେ ସେଟା ଫେର୍ ସେ ଆଲୁକେ ମା ରଖିଦିଅ, ମୋର୍ ଲାଗି ଝାଲମୁଢ଼ି ବନେଇଦେବ କହିଲା ବେଲେ ମୁଇଁ ଆଲୁକେ ଆଉ ନାଇଁ ଲଗେଇନ ସେଥିରେ, ଆଉ ରଖିଦେଲି ହେଟା ସନ୍ଧ୍ୟାରେ ଝାଲମୁଢ଼ି ବନାବାର୍ ଲାଗି। ଆଉ ଚନାକେ ଖାଲି ଭାଜ୍ଲି। ତ ଏଇଟା ନୁନ୍ ଟିକେ ଦେଇଦେଲି ସେଥିରେ ଆଲୁ ଚନାରେ, ଆଉ ଏଇଟା ବସେଇଦେମା। ଟିକେ ଲୋ ଟୁ ମିଡ଼ିୟମ୍ ରଖ୍ମା, ଆଉ ଗୋଟେ ଦୁଇଟା ସିଟି ହେବା ଯାଏ ସେଟାକେ ସିଝେଇଦେମା। ଆଉ ଦେଖୁନ୍, ଏଇଟା ବେଡ଼୍ରେ ସେ ଯେତେ ସବୁ ସାମାନ ଗୁଡ଼ାକ ବାହାରିଥିଲା, ନିନିର ସେ ୟୁନିଫର୍ମ ହେଟା ମାନେ କାଣା କାଣା ସବୁ ବାହାରିଲା କେଁ ଯେତେ ମାନେ ଆଛେନ୍ ନାଇଁ ପିନ୍ଧବାର୍, ଆଉ ଛୋଟ୍ ଛୋଟ୍ ହେଇଗଲାନ ସେ ଡ୍ରେସ୍ ମାନେ ଯେନ୍ଟା, ହେଗୁଡ଼ାକ ରଖି ଦଉଛେଁ ଏଥିରେ। ଭାଲ୍କେ କାହା କାହାକେ ଦରକାର୍ ବି ପଡ଼୍ସି, କିଏ କିଏ ମାଗି ମୁଗା ଆସିଲେ ଦେଇ ହେବା। ହେଥିର୍ଲାଗି ସବୁ ସାଇତିକି ରଖିଥିସି, ଯେନ୍ଟା ଭଲ୍ ଭଲ୍ ଡ୍ରେସ୍ ଗୁଡ଼ାକ ଅଛେ ତା ତ ଫିକ୍ବାର୍କେ ବି ଭଲ୍ ନାଇଁ ଲାଗେ, ତ ସେଟାକେ ମୁଇଁ ରଖିଦେଇଛେଁ, ଯେ ଯୋଉଦିନ କାହାର ଦରକାର୍ ପଡ଼୍ଲେ ଦେଇଦେସି। ଆଉ ଏଇଟା ଦେଖୁନ୍, ଚନା ଦୁଇଟା ସିଟି ମାରିଦେଲାନ। ଆଉ ତାପରେ ଫେର୍ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସାମା। ଆଉ ଦେଇଦେମା ତେଲ୍ ଟିକେ, ରିଫାଇନ୍ ତେଲ୍। ମୁଇଁ ପ୍ରାୟ ସବଜି ପତର୍ ରିଫାଇନ୍ ତେଲ୍ରେ କର୍ସି, ଖାଲି ଟିକେ ନନଭେଜ୍ଟା ସୋର୍ଷ ତେଲ୍ରେ କର୍ସି, ଆଉ ବାକିଟା ରିଫାଇନ୍ ତେଲ୍ରେ ହିଁ କର୍ସି। ଆଉ ଦେଖୁନ୍, ଏଇଟା ଦେଇଦେମା ଟିକେ ଜିରା, ସରି, ସେଥିରେ ପଞ୍ଚ ଫୁଟନ୍, ଜିରା କହୁଛେଁ, ପଞ୍ଚ ଫୁଟନ୍ ଦେଇଦେଲି। ଆଉ ପଞ୍ଚ ଫୁଟନ୍ ଦେଇ ସାରିଲା ପରେ ସେଥିରେ ଦେଇଦେମା ମିର୍ଚା ଆଉ ଲେସୁନ୍। ଲେସୁନ୍ ଦେଇଦେଲି ପହେଲା, ତାପରେ ମିର୍ଚା ଦେଇଦେଲି, କାଟି କାଟିକି ରଖିଥିଲି। ଆଉ ଏଇଟା ଟମାଟର, ବଡ଼ ଟିକେ ବଡ଼ ସାଇଜ୍ର ଟମାଟର, ଚାରିଟା ଟମାଟର ଏଇଟା କାଟିକି ରଖିଥିଲି, ତାକେ ଦେଇଦେମା। ଟମାଟର ଟିକେ ନାଇଁ ଲାଗଲେ ନା ମୂଲା ଖଟାଟା ଭଲ୍ ନାଇଁ ଲାଗେ। ଟମାଟର ଟିକେ ସଫିସିଏଣ୍ଟ ଲାଗିଥିବାର କଥା। ତ ମୁଇଁ ତ ଡେକ୍ଚି ଡେକ୍ଚି ବନେଇ ନାଇଁ ଖଟା, ବାକି ଅଧା ଡେକ୍ଚି ବି ଛୋଟ ଡେକ୍ଚିରେ କରିଛେଁ। ତ ସେଥିନ୍ ବଡ଼ ବଡ଼ ଟମାଟରଟେ ଚାରିଟା ଦେଇଦେଲି। ଆଉ ଏଇଟା ନୁନ୍ ଟିକେ ଦେଇକରି ସେଟା ଯେନ୍ତା ସିଝବା, ନୁନ୍ ଟିକେ ଦେଲେ ଜଲ୍ଦି ଟିକେ ସିଝସି ନା ଟମାଟରଟା। ତ ଦେଇକରି ଏଇଟା ସିଝବାର୍ ଯାଏ ତାକେ ଘାଣ୍ଟମା, ଢାପି ଢାପି କରି ଘାଣ୍ଟି ଦେମା, ଯେନ୍ତା ସିଝିଯିବା। ସିଝିଗଲେ ଟିକେ କେଞ୍ଚି କେଞ୍ଚି ମାନେ ଫଟା ଫଟା ହେଇଥିସି କି ନାଇଁ, ସେଟାକେ ଭଲ ଭାବେ କେଞ୍ଚି କେଞ୍ଚି ଦେଇକରି ଏଇଟାକେ ପରଝି ଦେମା। ଏଥିରେ ମୁଇଁ ମିର୍ସିଙ୍ଗା ପତର୍ ନାଇଁ ଦେଇ, ଆମିଲ୍ ବନାଲେ ମିର୍ସିଙ୍ଗା ପତର୍ ଦେସି, ବାକି ଇ ମୂଲା ଖଟାରେ ଧନିଆ ପତର୍ ଦେସି। ଧନିଆ ପତର୍ ଭଲ୍ ଭାବେ ଦେସି, ଆଉ ମିର୍ସିଙ୍ଗା ପତର୍ଟା ନାଇଁ ଦିଏ। ଧନିଆ ପତର୍ ଭଲ୍ ଲାଗ୍ସି ଧନିଆ ପତର୍ ଦେଲେ। ତ ଦେଖୁନ୍, ଏଇଟା ଭଲ୍ ଭାବେ ଟିକେ କେଞ୍ଚି ଦେମା। ଆଉ ଏଇଟା ହେଇଗଲା। ଆଉ ଧନିଆ ପତର୍ ତାପରେ କେଞ୍ଚି ସାରିଲା ପରେ ଧନିଆ ପତର୍କେ ଦେଇଦେମା। ଧନିଆ ପତର୍ ଟିକେ ଭଲ୍ ଭାବେ ଦେଇଥିବେ, ତାର୍ ଗୋଟେ ସ୍ମେଲ୍ ଆଏସି, ଭଲ୍ ଲାଗ୍ସି। ଆଉ କଞ୍ଚା ମିର୍ଚା ବି ଯେନ୍ ପରଝିଥିମା, ହେ କଞ୍ଚା ମିର୍ଚାକେ ବି ଚଟକି ଦେବେ, ମାନେ ମୂଲା ଖଟା ସାଙ୍ଗେ ଆଉ ଖାଇବେ ନା, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୂଲା ଖଟା ସିଝିକରି ଥିଲା, ଏଇଟା ବାହାର କରିଦେଇଥିଲି। ଆଉ ସିଝାଲା ମୂଲାରେ ଯେନ୍ ଟମାଟରଟା ପରଝି, ହେଟାକେ ପରଝି ଦେମା ଆଉ ଭଲ ଭାବେ ଟିକେ ଘାଣ୍ଟି ଦେମା। ସେଥିରେ ଯେନ୍ ଲାଗିଥିଲା ସେ ଟମାଟର ଟିକେ ଟିକେ ଲାଗି ନାଇଁ ଯାଇଥିସି କେଁ, ସେଥିରେ ଆଉ ଟିକେ ଖଟାର ପାନିକେ ଦେଇଦେଲି ଆଉ ଘାଣ୍ଟି କରି ସେଥିନ୍ ଫେର୍ ରୋକିଦେଲି। ଆଉ ତାପରେ ଏବେ କର୍ମା ଚନା ଭଜା। ଆଉ ସେଥିର୍ଲାଗି ଇଟା ବସେଇଦେମା ତାୱା। ଦେଖୁନ୍, ଇଟା ମୂଲା ଖଟା ହେଇଗଲା। ବହୁତ ମତେ ଆମିଲରୁ ମୂଲା ଖଟାଟା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏଟା ସିଝେଇ ଦେଇଥିଲି ଯେନ୍ ଚନା, ସେ ଚନାରେ ଦେଇଦେମା। ଏଛେନ୍ ଲାଇନ୍ଟା ପଲେଇ ଯାଇଛେ, ଚନା କରବାକେ ଗଲିକି ଲାଇନ୍ଟା ପଲେଇ ଯାଇଥିଲା। ଆଉ ଏଇଟା ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେମା। ଆଉ ତାପରେ ବାକି ମସଲା ଯେତ୍କି ଜାଣା ଲାଗ୍ବାର୍ କଥା ଦେମା। ଦେଇଦେମା ଟିକେ ନୁନ୍। ନୁନ୍ ତ ଆଲୁ ଚନାରେ ଦେଇଥିଲି, ହେଥିର୍ଲାଗି ସେ ମସଲା ମାନକେ ଯେତ୍କି ଲାଗ୍ବା ହେଇ ହିସାବରେ ନୁନ୍ଟା ଦିଆଯିବା। ଆଉ ଦେଇଦେମା ଟିକେ ହଲ୍ଦି। ତାପରେ ଦେଇଦେମା ମିର୍ଚା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚା। ଏଇଟା ଝାଲ ନାଇଁ ଥାଏ ଏଥିରେ। ଝାଲ ଥିଲେ ନିନି ତ ଖାଇପାରେ ନା, କାହିଁ ଦେତି ଏଇଟା। ହେଥିଲାଗି ମୁଇଁ କାଶ୍ମୀରୀ ଲାଲ ମିର୍ଚ ହିଁ ୟୁଜ୍ କର୍ସି। ଆର୍ ତାପରେ ଟିକେ ଦେଇଦେମା ମିଟ୍ ମସଲା ଟିକେ ପକେଇଦେମା। ଆଉ ଇଆଡ଼େ ଘାଣ୍ଟି ଦେମା ତାକେ ଭଲ୍ ଭାବେ, ପୁରା ମସଲାକେ ସବୁ ଚନାରେ ଯେନ୍ତା ଲାଗିଯିବା ହେନ୍ତା କରିକି ଭଲସେ ଗୁଲେଇଦେମା। ଦେଖୁନ୍, ଭଲ୍ ଭାବେ ଟିକେ ଗୁଲାମା। ନିନିକେ ତାୱାଟା ଆନ୍ ତ ବେଟା କହିଲି ବେଲେ ପାତିଆକେ ଧରିକରି ଆଉଛେ। ଆଉ ମା ଧର ତାୱା କହୁଛେ, ତାୱା କେନ୍ଟା ଆଉ ପାତିଆ କେନ୍ଟା ସେ ନାଇଁ ଜାନି। ତ ଫେର୍ କହିଲି ଯେନ୍ ଭଜା ଭାଜସନ୍ ବେଟା, ହେଟାକେ ତାୱା କହେସନ୍ କହିଲି ବେଲେ ବାସନ୍ ଝୁଡ଼ି ଯାଇଥିଲା, ତ ଫେର୍ ଆଣିଦେଲା ହେଟା। ଆଉ ତାୱାକେ ଏଇଟା ଗରମ କରିଦେଲି, ଗରମ କରବାର୍ ଲାଗି ବସେଇ ଦେଇଛେଁ। ଦେଖୁନ୍, ଭଲ୍ ଭାବେ ଏଇଟା ଚନାରେ ମସଲାଟା ମିଶେଇଦେଲି। ଆଉ ଏବେ ତାୱାରେ ଢାଲିଦେମା। ତେଲ୍ ଗରମ ହେଇଗଲାନ। ଦେଖୁନ୍, ଭଲ୍ ଭାବେ ଢାଲି ଦେଇକି ସବୁଆଡ଼େ ସମାନ କରି କରି ଦେଇଦେମା।
ଆଉ ଫେର୍ ଦେଖୁନ୍, ଏଇଟା ଫେର୍ ଉଲ୍ଟେଇ ପୁଲ୍ଟେଇ କରି ପୁରା ତାୱାରେ ପୁରା ଭରି ଯାଇଥିଲା, ତାୱା ଏକଦମ୍ ପେକ୍ ହେଇଯାଇଥିଲା ଚନାଥି। ତ ଏଇଟା ଦେଇଦେଲି, ଉଲ୍ଟେଇ ପୁଲ୍ଟେଇ ଦେମା ଭଲସେ ଟିକେ। ଆଉ ଟିକେ ପଛକା ତେଲ୍ ଟିକେ ବି ଦେଇଛେଁ, ନାଇଁ ଦେଖେଇନ ବୋଧେ। ତେଲ୍ ଟିକେ ନାଇଁ ଲାଗଲେ ଲାଲ୍ ହେଇକରି ନାଇଁ ଭାଜି ହୁଏ। ଆଉ ଯଦି ତେଲ୍ ଲାଗ୍ବା ବେଲେ ଆପଣମାନେ ପଛେ ବି ଦେଇପାରନ୍ ଟିକେ ତେଲ୍। ତ ଆଉ ଲାଲ୍ କରି ପୁରା ଭାଜିଦେବେ। ଦେଖୁନ୍, ଭଜାଟା ହେଇଗଲାନ। ଇଆଡ଼େ ଧରିକରି ଯଦି ଆମେ ଭଜା ଭୁଜି କର୍ସୁଁ ନା, ତ ସେଟା ସେ କ୍ୟାମେରାରେ ହାତଟା ଛେକି ହେଇଯାଏସି, ସେଥିର୍ଲାଗି ଧରିକରି କରି ନାଇଁ ହୁଏ, ବହୁତ ଅସୁବିଧା ହେସି। ଚନା ଭଜା ହେଇଗଲା। ଆଉ ଆଜିର୍ ବ୍ଲଗ୍ ବେଶୀ ଏନ୍ତା ଲମ୍ବା ତ ନାଇଁ କରେ, ଆଉ କିଛି ତ କରବାର୍ ନାଇଁନ, ସନ୍ଧ୍ୟା ଟାଇମ୍ର ଦେଖେଇ ନାଇଁ ହୁଏନ। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆଉ ରେସିପି କେନ୍ତା ଲାଗଲା ଚନା ଭଜା? ଆଉ ଏଇଟା ନିନିକେ କାଲିର ଅଣ୍ଡା ଯେନ୍ ଟିକେ ଥିଲା, ତାକେ ଏଇଟା ଅଣ୍ଡା ଟିକେ ଗରମ କରି କରି ଦେଇଦେଲି, ଅଣ୍ଡା ଆଉ ଚନା ଆଉ ମୂଲା ଖଟା। ଆଜ୍ଞାଙ୍କୁ ଆଉ ତାର୍ ଲାଗି ଅଧା ଅଧା ରଖିଦେଇଥିଲି। ଆଜ୍ଞାଙ୍କ ଲାଗି ଟିକେ ରଖିଦେଇଛେଁ, ଆଉ ତାକେ ଏଇଟା ଅଣ୍ଡା ଅଧା ଦେଇଛେଁ। ତ ତାଙ୍କର ଖାନା ପିନା ଚଲ୍ଲା। ତାହେଲେ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, କମେଣ୍ଟ ଆଉ ସେୟାର କରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମା ସମଲେଇ।